ବହୁତ କଷ୍ଟ ଲାଗୁଛି। 7 ଦିନ ହବ କିଛି ଖାଇନି। ଏମିତି ପାଣି ଟୋପାଏ ବି ମୁଁ ସ୍ପର୍ଶ କରିନି। ଆଜି ଜଙ୍ଗଲର କଣ୍ଟା ଛିଟା ଲାଗି ପାଦରୁ ବହୁଛି ରୁଧିର। କେତେ ଦିନ ଏମିତି ଗୋଟିଏ ବୁଢା ବ୍ରାହ୍ମଣ ବେଶ ଧରି ଏତେ ବଡ଼ ଜଙ୍ଗଲରେ ମୁଁ ବୁଲିବି? କୋଉଦିନ ମୋ ପୁଅ ପତ୍ନୀକୁ ମୁଁ ଫେରି ପାଇବି?
ଲାଇନ କାଟି ଚଲେଇଛ।
ଏ ମୋର ଆରାଧ୍ୟ ଦେବତା ପ୍ରଭୁ ନାରାୟଣ। କେଉଁଠି ଅଛନ୍ତି ମୋର ପୁତ୍ର?
ବାବୁ, ଆପଣ ମତେ ପଚାରୁଛନ୍ତି ବାବୁ?
ହଁ, ତତେ ପଚାରୁଛି।
ବାବୁ, ମୁଁ ଗୋଟିଏ ଦରିଦ୍ର ବିକଳାଙ୍ଗ ବ୍ରାହ୍ମଣ। କିଛି ନ ଖାଇ ନ ପିଇ ଏତେ ବଡ଼ ଜଙ୍ଗଲ ଭିତରେ ରହି ଯାହା କିଛି ଫଳମୂଳ ସଂଗ୍ରହ କରୁଛି, ସେଥିରେ ହିଁ ମୋର ଜୀବନ ଯାପନ କରୁଛି ବାବୁ।
ହେଲେ ବିକଳାଙ୍ଗ?
ବାବୁ, ଆଚ୍ଛା ବାବୁ, ତମେ କିଏ ବାବୁ?
ମୁଁ ହେଉଛି ମୁଦ୍ରା ରାକ୍ଷସ। ହେଲେ କହିପାରିବୁ ବିକଳାଙ୍ଗ, ଗୋଟିଏ ରାଜା ଆଉ ଗୋଟିଏ ରାଣୀ ବୁଲୁଛନ୍ତି ଏଇ ନିର୍ଜନ କାନନରେ। ସେମାନଙ୍କୁ ତୁ ଦେଖିଛୁ କି ନା?
ବାବୁ, କେତେ ବଡ଼ ଜଙ୍ଗଲଟେ ବାବୁ, କିଏ ରାଜା କିଏ ରାଣୀ ବାବୁ, ମୁଁ କିଛି କହିପାରିବିନି ବାବୁ, ଜାଣିନି ତାଙ୍କ ବିଷୟରେ। ଏ ଦେଖୁଛ ବାବୁ, ସେ ଆଗରେ ଛୋଟ ପାହାଡ଼ ଦେଖାଯାଉଛି, ସେ ବରଗଛ ମୂଳରେ ଯୋଉ ଛୋଟିଆ ପତ୍ର କୁଡ଼ିଆଟିଏ ଦେଖାଯାଉଛି, ମୁଁ ସେଇଠି ରହେ ବାବୁ, ମୁଁ ସେଇଠି ରହେ। ଆଉ ସେମାନଙ୍କ ପରିଚୟ ଆଉ ସେମାନେ କୋଉଠି ଅଛନ୍ତି, ମୁଁ ସେମାନଙ୍କ କଥା କହିପାରିବି ବାବୁ।
କିନ୍ତୁ ତୁ ନ କହିଲେ ମଧ୍ୟ ମୁଁ ସେମାନଙ୍କୁ ନିଶ୍ଚୟ ଦେଖିବି। ସେଇ ରାଣୀଟା ବିକଳରେ ବୁଲୁଛି ଏଇ ଘୋର କାନନ ମଧ୍ୟରେ, ଆଉ ଖୋଜୁଛି ତା ପୁତ୍ର ମହଂସକୁ। ଆଉ ସେଇ ନିର୍ବୋଧ ରାଜାଟାକୁ ଏଇ ଶାଣିତ ଖଡ୍ଗରେ ମୁଁ ପଠାଇ ଦେଇଛି ଯମପୁରକୁ।
ବାବୁ, ତମ କଥାଟା ସତ ହେଇଥାଇପାରେ ବାବୁ, କିନ୍ତୁ ଏତିକି ମୋର ବିନତି ରଖିବେ ବାବୁ।
ଆରେ କୁହ।
7 ଦିନ ହେଲା କିଛି ଖାଇନି ବାବୁ। ଯାହା କିଛି ଫଳମୂଳ ସଂଗ୍ରହ କରିଛି, ମତେ ଛାଡ଼ିଦିଅ ବାବୁ, ମୁଁ ପତ୍ର କୁଡ଼ିଆକୁ ଯିବି।
ଆବେ ଠିକ ଅଛି, ବସ।
ହରି କଥା।
ମାତା, ତମେ କଣ ମଣିଷଟାକୁ
ମୁଁ ଠିକ ଚିହ୍ନିଛି ମୁଦ୍ରା ରାକ୍ଷସ।
କୁହ ମାତା, ଏଇ ମଣିଷଟା କିଏ କୁହନ୍ତୁ ମାତା।
ଆରେ ବଧ କର ନା ଧମ, ଏ ଆଉ ରାଜା ନା। ଆରେ ବଧ କର ନା ଧମ, ଏ ଆଉ ରାଜା ନା। କହିଲେ ବଧିବ ତତେ ଯିବୁ ଯମ। ବଞ୍ଚାଇଲେ ନାରାୟଣ ରହିଗଲା ପରେ। ଆରେ ବଞ୍ଚାଇଲେ ନାରାୟଣ ରହିଗଲା ପରେ। ବଧ କର ପୁତ୍ର, ଏ ରାଜା ଆୟୁକୁ ବଧ କର।
ଏ ବିକଳାଙ୍ଗ, ଆମେ ତୁ ତାହେଲେ ସେଇ ନିର୍ବୋଧ ରାଜା ବିକଳାଙ୍ଗ ବେଶରେ ବୁଲୁଛୁ ଏଇ ନିର୍ଜନ କାନନେ।
ନାଇଁ ବାବୁ। ବାବୁ।
ମାରିଦେବି ତୋତେ।
ମତେ ଛାଡ଼ିଦିଅ ବାବୁ।
ବହୁତ ଦିନ ଆଗରୁ ମୁଁ ତୋତେ ଖୋଜୁଥିଲି।
ମତେ ଛାଡ଼ିଦିଅ ବାବୁ।
ହେଲେ ଆଜି ମୁଁ ତୋତେ ଜମା ଛାଡ଼ିବି।
ମତେ ଛାଡ଼ିଦିଅ ବାବୁ।
ଆଜି ତୋତେ ଖରାପ କରିଦେବି, ଖରାପ।
ଏ ପାପୀ ନର୍କର କୀଟ, ରୋହିତା ଗୋଟାଏ ସରଳ ନିରୀହ ଲୋକ ପ୍ରତି କରୁ ଅତ୍ୟାଚାର। ମୁଁ ଆଜି ତୋତେ ଛାଡ଼ିବିନି ବେ। ମୁଁ ଆଜି ଦେବି ତୋତେ ଉପଯୁକ୍ତ ଶିକ୍ଷା।
ନକ୍ସ!
ହଁ।
ଏ ଭ୍ରାତା ପତ୍ନୀ ବିରୁଦ୍ଧରେ ଉଠାଇବୁ ଅସ୍ତ୍ର। ଏତେ ସାହସ ତୋର?
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଅଛି, ମୁଁ ପ୍ରସ୍ତୁତ।
ହେଲେ କିଏ ତୁମେ ବୃଦ୍ଧ? କାହିଁକି ଏକା ଏକା ଅରଣ୍ୟ ମଧ୍ୟରେ ବୁଲୁଛ? ଆଉ କାହାକୁ ତୁମେ ଖୋଜୁଛ?
ଏ ପୁଅ, ଦୀର୍ଘ 15 ବର୍ଷ ହେଲା ଖୋଜୁଛି, ଦୀର୍ଘ 15 ବର୍ଷ ହେଲା ଖୋଜୁଛି ଏଇ ସୂର୍ଯ୍ୟ ବଂଶର ତୁମକୁ ଖୋଜିବା ପାଇଁ ମୋ ରାଣୀଟା ମତେ।